ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅପମାନ କରିଛନ୍ତି ଖଲିସ୍ତାନୀ ସମର୍ଥକ। ଆମେରିକା ୱାଶିଂଟନ ଡିସି ସ୍ଥିତ ଭାରତୀୟ ଦୂତାବାସ ସମ୍ମୁଖରେ ଘଟିଛି ଏଭଳି ନିନ୍ଦନୀୟ ଘଟଣା। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଖଲିସ୍ତାନୀ ପତାକାରେ ଘୋଡ଼ାଇ ଦିଆଯାଇ ବିରୋଧ ପ୍ରଦର୍ଶନ ହୋଇଛି। ଦିଲ୍ଲୀ ସୀମାରେ ଚାଲିଥିବା କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଏଭଳି କୁତ୍ସିତ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକାକୁ ଧରି ବିକ୍ଷୋଭ ହୋଇଛି। ମୋଦିଙ୍କ ବିରୋଧରେ ନାରାବାଜି କରିବା ସହିତ କୃଷକଙ୍କୁ ସମର୍ଥନ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ନୀତିକୁ ସମାଲୋଚନା କରିବାକୁ ଯାଇ ବିକ୍ଷୋଭକାରୀମାନେ ଗାନ୍ଧୀଙ୍କୁ ବି ଅପମାନିତ କରିଛନ୍ତି। ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଭାରତୀୟ ହାଇକମିଶନ। ତେବେ ଆମେରିକା ଆଇନ ବିଭାଗକୁ ଏ ସମ୍ପର୍କରେ ଜଣାଇବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି ହୋଇଛି।
If the Indian media and the government want to label people as Khalistani, they've been doing that for centuries, literally, right? Not just, I mean, India hasn't been there for a century, but the same people have been doing it. Is not a bad brush taint, as many would like to say. For me, it's just another group that supports the farmers.